ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଜୀ, ପ୍ରଶ୍ନ ଥିଲା ବନ୍ଧନ କାହାକୁ କହନ୍ତି? ନା, ନାଶବାନକୁ ମହତ୍ଵ ଦେବା ହିଁ ବନ୍ଧନ। ଆଉ ପ୍ରଥମେ ନାଶବାନ ହଉଛି ଏ ଶରୀର। ୟାକୁ ଯେତେ ପର୍ଯ୍ୟନ୍ତ ମହତ୍ଵ ଦିଆହେଇଛି, ତାହେଲେ ଏ ସଂସାରରେ ସେତେ ପର୍ଯ୍ୟନ୍ତ ବନ୍ଧନ। ଏଇଥିରୁ ସବୁ ପାପ ଜନ୍ମ ନେଇଥାଏ। ଯଦି ସୁଖ ଇଚ୍ଛା ରହିଛି, ପାପ କରିବାକୁ ଇଚ୍ଛା ନଥିଲେ ମଧ୍ୟ ଆପଣା ଛାଏଁ ପାପ ହେଇଯିବ। ସୁଖ ପାଇବାର ଇଚ୍ଛା ହିଁ ପାପ କରିବା ଶିଖାଏ। ତେଣୁ ପାପରୁ ମୁକ୍ତ ହେବାକୁ ଚାହୁଁଥିଲେ ସୁଖ ଇଚ୍ଛା ତ୍ୟାଗ କର, ଶରୀରର, ନିଜର ନୁହଁ। ନିଜର ସୁଖ ତ ପରମାତ୍ମାଙ୍କ ଠାରେ। ଅନ୍ୟକୁ ଦୁଃଖ ଦେବାର ଓ ନିଜର ସ୍ୱାର୍ଥ ହାସଲ କରିବାର ଉଦ୍ଦେଶ୍ୟ ଥିଲେ ଆମକୁ ପାପ ଲାଗେ ଓ ଆମେ ବନ୍ଧନରେ ପଡ଼ିଯାଉ। ପୁଣି ଗୁପ୍ତ ରଖିବା ଦ୍ୱାରା ପାପ ଓ ପୁଣ୍ୟ ଉଭୟ ଫଳପ୍ରଦ ହେଇଯାଆନ୍ତି। ଆମେ ଯୋଉ ଲୁଚେଇ ଦଉ ପାପ ପୁଣ୍ୟକୁ। ତେଣୁ ନିଜେ ଯେତେ ପାପ କରୁଛ, ସବୁବେଳେ ପ୍ରକାଶ କରିଦିଅ। ଲୋକେ ଘୃଣା କରିବେ, ଦେଲେ ଆଉ କରିବ ନାହିଁ। କିନ୍ତୁ ଭଲ ଗୁଣକୁ ପ୍ରକାଶ କର ନାହିଁ। ନିଜ ମୁହଁରେ ନିଜ ଭଲ ଗୁଣ କୁହ ନାହିଁ। ଆଉ କୌଣସି ବ୍ୟକ୍ତିକୁ ଭଗବତ ଅଭିମୁଖୀ କରିଦେବା ଭଳି କୌଣସି ବଡ଼ ଦାନ ଓ ପୁଣ୍ୟ ନାହିଁ। ତେଣୁ ସେଇ ପ୍ରକାର କାମ କରିବାକୁ ଇଚ୍ଛା କର। କିଛି କାମକୁ ଭଲ ନ ପାଇଲେ କେମିତି ହେବ? ମତେ ସୁଖ ମିଳୁ, ଏଇ ଭାବନା ହିଁ ପାପର ମୂଳ। ଆଗ ପାପ କରିଯିବା, ତାପରେ ପ୍ରାୟଶ୍ଚିତ କରିବା। ଏଭଳି ଭାବନାରେ ଜାଣିଶୁଣି କରାଯାଉଥିବା ପାପ ପ୍ରାୟଶ୍ଚିତ ଦ୍ୱାରା ନଷ୍ଟ ହୁଏ ନାହିଁ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁଜୀ, ପ୍ରାରବ୍ଧ କଣ? ଜୟ ଜଗନ୍ନାଥ।